କାଲି ହେଉଛି ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର, ତେଣୁକରି ଆମର ଆଜିଠୁ ଚିତଉ ବଟା ପାଇଁ ଚାଉଳ ଏଇଠି ମୋ ଶାଶୁ ବାଟୁଛନ୍ତି, ଚିତା ପକାଇବେ। ମୋତେ ତ ଚିତା ପକାଇ ଆସେନି, ତେଣୁକରି ସିଏ ଚିତା ପକାନ୍ତି। ଶାଢ଼ୀ ପିନ୍ଧିକିରି ମୋତେ ପକାଇ ଆସିଛି, କିନ୍ତୁ ମୁଁ ବାଗ ପକାଏନି ବୋଲି ମୋ ଶାଶୁ ମୋତେ ନାହିଁ କରନ୍ତି, ତୁ ପକାନି, ତୋ ଚିତା ଦେଖିଲେ ଲୋକ ହସିବେ, ତେଣୁକରି ସେ ପକାନ୍ତି, ମୁଁ ପକାଏନି। ଏଇଠି ଆମର ଚିତା ବଟା ସରିଲା। ବର୍ତ୍ତମାନ ବୋଉ ଏଇଠି ଠାକୁରର ଆମର ପୋଛି ପୁଛାକି ପରିଷ୍କାର କରିଦେଇଛନ୍ତି। ଏଇଠି ଆଗେ ଆମର ଠାକୁରରେ 16 କୋଟି ପଦ୍ମ ପଡ଼ିବ, ତାପରେ ବାହାରେ ପଡ଼ିବ।
ସରୁ ଆଗେ ସରୁ, ପକେଇଲା ବେଳେ ପକେଇ ସାରେ।
ଏଇଠି ଆମର ଦେଖନ୍ତୁ କେଡ଼େ ସୁନ୍ଦର ଚିତା ମୋ ଶାଶୁ ପକେଇଛନ୍ତି। ମୁଁ ସାତ ଜନ୍ମରେ ମୁଁ ଏମିତି ପକେଇ ପାରିବିନି ଲୋ। ରାତି 4:30 ବାଜିଛି। ଦେଖନ୍ତୁ ବାହାରେ କେତେ ଅନ୍ଧାର, କେତେ ଜୋରେ ବର୍ଷା, ରାତି ସାରା ପୁରା ବର୍ଷା ହେଉଛି। ଆମର ଗାଧୁଆ ପାଧୁଆ ଶୀତରେ ଏତେ ଶୀତ ହେଉଛି, ଶୀତରେ ବି ଆମର ଗାଧୁଆ ପାଧୁଆ ସରିଗଲାଣି। ତଥାପି ବର୍ଷା କମୁନି, ଏତେ ବର୍ଷା ଯେ ଲୁଗା ଶୁଖିବା ପାଇଁ ଆମ ଘର ଦ୍ୱାର କେଉଁଠି ଜାଗା ନାହିଁ। ରାତି ସାରା ବର୍ଷା। ଏଠି ବୋଉ ଆମର ଏଠି ଗାଧେଇ ପାଧେଇକି ଠାକୁର ଘରେ ସଜାସଜି ଆରମ୍ଭ କଲେଣି, ଠାକୁରଙ୍କୁ ବସେଇବା କି ପ୍ରଥମ ଧୂପ ଦେବେ ବୋଲିକିରି। ଏଇଟା କ'ଣ ଯେ ବୋଉ?
ଅଁଳା, ଅଁଳା ହଳଦୀ। ଆଗେ ଅଁଳା ହଳଦୀ କଳା ଘୋରା ହବ। ମନେ ରଖ, ସେଥିରେ ଲେଖ ହେଲେ ମନେ।
ମୁଁ କରୁଛି, ତୁମେ କୁହ।
ପ୍ରତ୍ୟେକ ସମୟରେ ହାତ ଧୁଆ ହେଉଥିବ।
ପାଣିରେ ଅଁଳା ହାତଟା ଧୋଇବ, ଚନ୍ଦନ ଅଁଳା ନାଇଁ?
ଅଁଳା ଧୋଇବନି, ହାତ ଅଁଳା ହଳଦୀ ପକେଇବନି।
ହଁ, ମାନେ ସେଇଟା ହାତରେ ତୁମେ ଇଏ କରି ପୋଛି ଦେଉଛ।
ହଳଦୀ ଆସିବନି ତ।
ସେଇ ପାଣିଟାକୁ ଠାକୁରଙ୍କୁ ଗାଧେଇ ଦେବ ଯେଉଁ 10ଟା ଆଙ୍ଗୁଆକୁ।
ବଡ଼ ଅଁଳା ରଖିଥିଲି, ନେଇଥିଲେ ମନ୍ଦିରରେ।
ସେ କାଲି ଫୋପାଡ଼ି ଦେଇଥିଲା ଟୁଙ୍ଗୁ ପୁରା।
ପିଲା। ତାପରେ ଗୁଆକୁ ଗାଧେଇ ଦବ।
ପାଣି କମାଇ ଛିଞ୍ଚୁଛୁ, ଗାଧେଇ ଦେବୁ ତ।
ବୁଢ଼ୀ ପାଣିରେ।
ଏଇ କପଡ଼ାଟା କ'ଣ ପିତ୍ତଳ ଇଏରେ ପଡ଼ିବ? ଆମର ଗୋଟେ ପିତ୍ତଳର ଗୋଟେ ଆଣିଲେ ଭାରି ହୁଅନ୍ତା ନା, ଏଇ ଲକ୍ଷ୍ମୀ ଗୋଟିକେ। ଯେଉଁ ନୂଆ ଗୋଟେ ଆଣିଥିଲ ନାହିଁ କି? ହଳଦୀ ପରା ଘୋରିଲ, ପୁଣି ଗୁଣ୍ଡ ପକଉଛୁ। ପଛ ପଟୁ ଗଣ୍ଠି ପକେଇ ଦିଅ। ହଁ, ସରିଲା ଆଉ। ହଁ, ଆଗ ପଟା ସାଇଜ ରହିଲା ଆଉ।
ଆସ ମା, ଏଠି ବସ।
ଭଗବାନଙ୍କ ପାଖରୁ ମାଆଙ୍କୁ ଅଲଗା କରାହେଲା, ଖଟୁଲି ଆସି ପୂଜା ହେବେ ବୋଲି।
ରହିଲେ। ଏଠି ମା ରହିଲେ ପରା, ଲକ୍ଷ୍ମୀ ରଖିଛି। ଆଉ କ'ଣ କରିକି ଏଠି ପାରିବି, ଥୋଇବି କାହିଁକି? ଏଠି ଥୋଇଛି। ଏ ଯେଉଁ ଲକ୍ଷ୍ମୀ ଏଇ ପୁରୀରୁ ଆଣିଥିଲି, ଏ ଲକ୍ଷ୍ମୀ, ସରସ୍ୱତୀ ଆଉ ଗଣେଶ।
ମାଟିର?
ମାଟିରେ ବିକ୍ରି ହେଉଥିଲା, 10 ଟଙ୍କା ଲେଖିଲା ସେତେବେଳେ। ଯେ ସେ ଲକ୍ଷ୍ମୀ ସରସ୍ୱତୀ ରଖିଛନ୍ତି, ଗଣେଶ ପୂଜା ଦିନ ତାଙ୍କୁ ପୂଜା କରିଦେବି, ସରସ୍ୱତୀ ପୂଜା ତାଙ୍କୁ ପୂଜା କରିଦେବି। ଏ ଗୁରୁବାର ହେଲା, ତାଙ୍କୁ ହେଲା ନାରାୟଣଙ୍କ ପାଖରେ ଥୋଇକି ଆଙ୍କୁ ଆଣିଥାଏ। କେତୋଟି ଲକ୍ଷ୍ମୀ ରଖିଛି।
ହଉ, ହେଲେ ସେ ମାଟିର ବୋଲି ମୁଁ ଜାଣିପାରୁନି ସେ ଲକ୍ଷ୍ମୀ ବୋଲି ସାଇଡ଼୍ରେ ଅଛନ୍ତି।
ମାଟି।
ତବେ ତାଙ୍କୁ ପୁରା ଚନ୍ଦନ ସିନ୍ଦୁର ଦେଇ ପୁରା ଭେରଭେସିଆ କରିଦେଲଣି, ସେଥିପାଇଁ ଜଣା ପଡ଼ୁନାହାନ୍ତି।
ଚନ୍ଦନ ବୋଳି ବୋଳି ତାଙ୍କ ମୁଣ୍ଡେ।
ହଁ ବା, ଆଉ ମୁହଁ ଦେଖା ତ କୋଉଟା କ'ଣ ଜଣା ପଡ଼ୁନି, ସବୁ ନାଲିଆ ହେଇଗଲାଣି।
ସେ ଖାଲି ଏଇଥିରେ ଆସୁଛନ୍ତି, ଆଉ ତାଙ୍କୁ ପୂଜା କରୁଛନ୍ତି ସେ।
ଏଠି ମା ଲକ୍ଷ୍ମୀଙ୍କୁ ସ୍ନାନ କରାହେଲା, ତାପରେ ତାଙ୍କ ବସ୍ତ୍ର ପରିଧାନ କରାହେବ।
ତାଙ୍କୁ କେଉଁଠି ଥୋଇଦେଲି ଜଣା ପଡ଼ୁନି। କହିଲେ ପ୍ରଭୁ କେଉଁଠି ଥୋଇ ଦେଉଛନ୍ତି ତାଙ୍କୁ, ସେ ଜାଣିପାରୁନାହାନ୍ତି।
ତମେ ତ କହୁଛ ସବୁ, ମୁଁ କାହିଁ କହିକି ବେକାର ମୋ ଇଏ କରିବି।
ଏଇଟା କ'ଣ ପିନ୍ଧିଥିଲି ଗୋଟେ ଆଣିଥିଲି ହେଲେ କ'ଣ କହିଲି।
ଏଇ ଲାଇଟ୍ ଥୋଇଥିଲା ବା, ଧରିଥିଲା ଯେ।
ଏଇ ଛୋଟିଆ ଝିଅ ଆଣିଥିଲି, ତାଙ୍କର ବହୁତ ବର୍ଷ ହେଇଗଲାଣି।
ହୁଁ, ଏ ନୂଆ ନୂଆ ଦୁଇଟା ଆଣିଲା ହବ, ଗୋଟେ ବେଶୀ ପାଣିରେ ଦେଇଦେବ, ଇଏ କରିଦେବ, ଛାଡ଼ି ଛାଡ଼ି ଗଲାଣି ସବୁ।
ନାଇଁ, ଛାଡ଼ିନି, ସବୁ ଧରି ଧରି ପିନ୍ଧୁଛନ୍ତି। ସୁଦଶା
ବର୍ଷକୁ ଥରେ ଆଉ।
ନାଇଁ, ସୁଦଶା ବ୍ରତ ମୁଁ ତାଙ୍କୁ କରୁଛି ଡ୍ରେସ୍ ନୂଆ।
ହୁଁ, ତାଙ୍କର ଏଇଟା ତାଙ୍କ ଜନ୍ମଦିନ।
ତାଙ୍କ ଜନ୍ମଦିନ।
ସୁଦଶା ପରା।
ଆଉ।
ହଁ।
ମାଆଙ୍କର ଜନ୍ମଦିନ ସୁଦଶା ବ୍ରତରେ।
ହଁ, ଏ ଗୁରୁବାରଟା କ'ଣ ତାହେଲେ? ସୁଦଶାଟା ଜନ୍ମଦିନ, ଗୁରୁବାରଟା ହେଉଛି ଶନି କ୍ଷେତ୍ର। ଆଉ କେତେଟା ଗୁଆ? ବସ୍ତ୍ରର ଅଭାବ ନାହିଁ ମାଙ୍କ ପେଡ଼ି ଭିତରେ। ଏତେ ଗୁଆ କ'ଣ କି ଅଛି ତା ଭିତରେ? ସୁଦୁ ସାର ପରା ଅଲଗା ଅଛି।
ମୋର ଏକାଠି କରୁଛି।
ସବୁ ଏକାଠି।
ସେଇ ତ ଲକ୍ଷ୍ମୀ ଆଉ ଆମର ମୁଖ।
ତିନି
ତିନିଟି ଗୁଆ ବାଣ ଭଉଣୀ ଉପରେ ଗୁଆ ତିନି ଗୋଟି, ହଳଦୀ ପାଣିରେ ତାହା ଥୋଇ ଥୋଇ ଗୋଟି ତିନୋଟି, ଇଏ 10 ହେଲା, 13ଟି ଗୁଆ।
ହଁ।
ମୋର 14ଟି ଗୁଆ ହେଇଯାଇଛି।
14ଟି ଆଉ କୋଉଥିରୁ ଗୋଟେ ଦଉଛ ମିଶେଇକି?
ଏମିତି ଗୋଟେ ଗୋଟି ଆସିଛି।
ମୁଁ ଯେଉଁ ଥୋଇଥିଲି ନୂଆ ଗୁଆଟା, ସେଥିରେ ମିଶେଇଦେଲ କି ଆଉ ଗୋଟେ? ପୁରୀରୁ ଯେଉଁ ଆଣିଥିଲି ବିମଳାଙ୍କୁ ନା ଲକ୍ଷ୍ମୀକି ଛୁଇଁକି ଗୋଟେ ଗୁଆ?
ନାଇଁ, ମୁଁ ହାତୀ ଥୋଇ ଭିତରେ ମଙ୍ଗଳାଙ୍କ ଗୁଆ ଏଠି।
ନା, ମଙ୍ଗଳାଙ୍କ ଗୁଆ ତମର ଅଲଗା ଗୋଟେ ପୂଜା, ଆଉ ଦୁଇଟା ଗୁଆ ରଖିଥିଲ।
କରିବି ତ, ତୁ ବସନ୍ତୁ ଏଠି, ମୁଁ ବତେଇ ବତେଇ ତୋର ମନେ।
ଆର ପାଳିକି ମୁଁ ବସିବି, ମୋତେ ବତେଇଦେବ, ମୁଁ କରିବି।
7ଟା ବେଳେ ବାହାରିବୁ।
ହଉ, ତମେ ପିଠାପଣା କର, ମୁଁ ରୋଷେଇ ଆଉ। ତୁଣୁ ଆସିବା ପର୍ଯ୍ୟନ୍ତ ସେମିତି କରୁଥାନ୍ତୁ। ଶାଶୁ କଲା, ଶାଶୁ ପରେ ପରେ ମୋ ବୋଉ କରିବ, ମୁଁ ମୋର ଏମିତି ଖାଲି ସାହାଯ୍ୟ କରିବି ସାଇଡ଼୍ରେ। ମୁଁ ବୋଉ ମାଉସୀ ଲେଖେ ବସିବି ମୋର।
ଦାଣ୍ଡି ବୁଲିବାକୁ ଶ୍ୱଶୁର ବିନ୍ଧା କରିଛି ଘରରେ।
ଏସବୁ ଗୁଆକୁ ଲଗେଇବ। ଏଇଠି ଆମର ରାତିକରୁ ବୋଉ ମାଳ ଫାଳ କରି ସବୁ ଥୋଇଛନ୍ତି। ମୂଳା, ଆଖୁ ସବୁ ଥୁଆ ହେଇଛି। ଏଇଠି ଆମର ଚାଉଳ, ନଡ଼ିଆ ସବୁ ଥୁଆ ହେଇଛି। ଏଇ ଠାକୁରଙ୍କୁ ବସେଇ ସାରିଲେ ଯିବୁ ସିଆଡ଼େ ପିଠା କାର୍ଯ୍ୟକ୍ରମ ଆଡ଼େ ଯିବ। ଗୋଟେ ଫାଳେ ଗୁଆ ଥୋଇବ, ଗୋଟେ ଫାଳେ ମା ଲକ୍ଷ୍ମୀଙ୍କୁ ବସେଇବ, ନାଇଁ?
ଚକିଆରେ ବସାଏ।
ଚକିଆ ତା ଭିତରେ କୋଉଟା ଧରିବ?
ନାଇଁ, ଚକିଆ ନଥିଲା ବେଳେ।
ବୋଉ, ମା ଲକ୍ଷ୍ମୀ ମନ୍ଦାର ଫୁଲ ଲାଗେନି?
ନାଇଁ।
କେବେ ବି ଲାଗେନି?
ନା।
ଦେଖନ୍ତୁ କେଡ଼େ ସୁନ୍ଦର ଯତ୍ନ ସହକାରେ ବୋଉ ତାଙ୍କୁ ସଜେଇ ସୁଜା ଦେଲେ, ଗେଣ୍ଡୁ ମାଳ ଆଉ ମଲ୍ଲି ମାଳ କରିକି। ମାଆଙ୍କ ଲାଗି ବି ଛୋଟିଆ ମାଳଟେ କରିଦେଇଛନ୍ତି। ମାର୍ଗଶିର ମାସରେ କିନ୍ତୁ ଯାହାକୁ ମାଆଙ୍କୁ ଗେଣ୍ଡୁ ମାଳଟି ଭଲ ମାନେ ନା, ତାଙ୍କର ଗେଣ୍ଡୁ ଫୁଲ ପ୍ରିୟ ବୋଧେ ହେଇଥିଲା, ବେଶୀ ଫୁଟେ ମାର୍ଗଶିର ମାସରେ। ଗେଣ୍ଡୁ ଫୁଲଟା ଆଉ କେଉଁ ମାସରେ ବେଶୀ ଫୁଟିବନି। ଚାଉଳ। ଏଇଠି ଆମର ମା ବସିଗଲେ ତାଙ୍କ ସ୍ଥାନରେ। ହେଲା, ମାଆଙ୍କର ପ୍ରଥମ ଭୋଗ ଆରମ୍ଭ ହେବ, ତାପରେ ଦ୍ୱିତୀୟ ଭୋଗ ଆମେ ତିଆରି କଲା ପରେ ହେବ ପ୍ରସାଦ ଲାଗିବ।
ଛେନାଗୁଡ଼।
କଦଳୀ।
ଛେନାଗୁଡ଼ କରିବା।
ଚୁଡ଼ି। ଏଇଠି ବର୍ତ୍ତମାନ ଛେନା ଆସିଗଲା। କାଲି ରାତିରେ ଛେନା ଛଡ଼େଇ ରଖା ହେଇଥିଲା। ଛେନାରେ ବର୍ତ୍ତମାନ ଟିକେ ଗୁଡ଼ ଦିଆହେବ। ମାଆଙ୍କୁ ପ୍ରଥମ ଭୋଗରେ କାହିଁ ଛେନା ଗୁଡ଼ ଦିଆଯାଏ?
ଛେନା ତାଙ୍କର ପ୍ରିୟ ବୋଲି କୁହନ୍ତି ଆଉ।
ଏଇଟା ମୂଳା ନେ। ସେଇଠି ଡେରି। ପଛ କଡ଼କୁ ଡେରି ଦଉନା, ଆଖୁଟା ନହେଲେ ଖସି ଯାଉଛି ଯଦି। ହଁ, ଆଉ ଖସି ଯାଉଛି, ରହୁନି ଆଉ କଣ କରିବ? ଯା, ମୂଳା, ଆଖୁ, କଦଳୀ, କାକୁଡ଼ି ମାଆଙ୍କ ପାଖରେ ସଜା ହେଇକି ସମର୍ପଣ କରାହେଲା। ଗଣେଶଙ୍କ ଲାଗି ନା? ମାଆଙ୍କୁ କଦଳୀ ଦିଅ। ଜଣାପଡ଼ୁନି। ଦୀପଟା ଟିକେ ତେଜି ଦେଲା। କି ବର୍ଷା ହେଉଛି, କ'ଣ କରିବ? ଫର୍ଚା ପର୍ଯ୍ୟନ୍ତ ହେଇନି ଜାଣିଲ, ପୁରା ଅନ୍ଧାର କରି ରଖିଛି। ଆସି 6 5ଟା ବାଜିଲାଣି।
ବେଶୀ ହଉନି।
5ଟା 42 ହେଲାଣି, ଯେଉଁ ହେଇନି, ଅନ୍ଧାର ପୁରା ହେଇଛି। କହିବ 5ଟାରେ ଫର୍ଚା ବୋଲି।
ନମସ୍ତୁତେ ମହାମାୟୀ
ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ବହିଟା ଦିଅ।
ନମସ୍ତେ ଗରୁଡ଼ାରୂଢ଼େ
କୁଳସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ସର୍ବଜ୍ଞ ସର୍ବବରଦେ
ସର୍ବଦୁଷ୍ଟ ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ଆତ୍ମହତ୍ୟା ନାଇଁ, ପୂଜା ଏତେ ବର୍ଷେ ହେଲା ପଢ଼ୁଛି, ଏତେ 7-8 ମାସ ହେଲା। ଏଇଟା ମନେ ରହିବ ବୋଲି କିଏ ପଇସା ଭଳିଆ ଗୋଟେ ବହି ଦେଉଛି। ନମସ୍ତୁତେ ମା ସର୍ବଜ୍ଞ
ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଙ୍ଗେ ସର୍ବଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଅଦ୍ୟନ୍ତେ ରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଯୋଗେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଧରେ ଦେବୀ ନାନାଳଙ୍କାର ଭୂଷିତେ ଜଗସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଷ୍ଟକ ପଠେତ ଭକ୍ତିମାନର ସର୍ବସିଦ୍ଧିମାପ୍ନୋତି ରାଜ୍ୟ ପ୍ରାପ୍ନୋତି ସର୍ବଦା। ଏକଂ କାଳ ପଠେ ନିତ୍ୟಂ ମହାପାପ ବିନାଶନಂ ତ୍ରିକାଳ ପଠେ ନିତ୍ୟಂ ଧନ ଧାନ୍ୟ ସମନ୍ୱିତಂ ତ୍ରିକାଳ ପଠେ ନିତ୍ୟಂ ମହାଶତ୍ରୁ ବିନାଶକಂ ମହାଲକ୍ଷ୍ମୀ ଭବେ ନିତ୍ୟಂ ପ୍ରସନ୍ନ ବରଦା ଶୁଭ। ଇତି ଇନ୍ଦ୍ରକୃତ ଶ୍ରୀ ମହାଲକ୍ଷ୍ମୀ ସମ୍ପୂର୍ଣ୍ଣ।
ସମାପ୍ତ। ନମ ନୃସିଂହଦେବାୟ ହିରଣ୍ୟକଶିପୁରିପୁ ଅଛି କେ ବର୍ଣ୍ଣି ପାରିବ ବ୍ରହ୍ମାବର ଯାହା ପୁଣି ଅଟଇ ଦୁର୍ଲଭ। ସଂକ୍ଷେପିତ ନାମ କରଇ ଗାନ ଜଗତ ହେଉଛି ପ୍ରସନ୍ନ। ପ୍ରଥମେ ତ ନାମ ଲକ୍ଷ୍ମୀ, ଦ୍ୱିତୀୟ କମଳା, ତୃତୀୟ ନାମ ପଦ୍ମା, ଚତୁର୍ଥ ହରିପ୍ରିୟା, ପଞ୍ଚମୀ ଦାରିଦ୍ର୍ୟ ଜାଣିତ ନାମରେ ଖ୍ୟାତ, ଷଷ୍ଠରେ ମାଳତ୍ର ନାମ ଜଗନ୍ନାଥ, ସପ୍ତମୀ ଯୋଗମୋହିନୀ ଚଞ୍ଚଳା, ଅଷ୍ଟମୀ ନବମୀ ଜାନକୀ ରମା ନାମ, ଦଶମୀ ଏକାଦଶ ନାମକୁ ପ୍ରତିଦିନ ଦେଇ ସ୍ମରଣ ଦରିଦ୍ରତା ଲୋଚନ ରହନ୍ତି। ତ ନାମ ଜପିଲେ ଦରିଦ୍ରତା ହୁଏ ଦୂର, ଧନ ସମ୍ପଦରେ ପୂର୍ଣ୍ଣ ହୁଏ ଭଣ୍ଡାର। ସଂକ୍ଷେପିତ ନାମ କରାଇ ଗାନ ଜଗତ ସୁପ୍ରସନ୍ନ। ତୋର ନାମ ଧରି ଯେଉଁ ବାଣିଜ୍ୟ କରାଇ ବହୁ ଅର୍ଥ ଲାଭ ତା ନିଶ୍ଚୟ ଜଗତ ଜନନୀ ତୁ କମଳା ନାମ ବହୁ ଯେତେ ଡାକେ ତାର ସହିତ।
ମୁଣ୍ଡିଆଟା ମାରିଦିଏ, ହାତରେ ଧୋଇବି। ହୁଳହୁଳିଟା ବୋଉଦନି। ଏଠି ଚାଉଳ ବାଟିକିରି ଏଠି ଖଳି କରିସାରିଲିଣି। ଖାଲି ଯାଉଛି ନଡ଼ିଆ କରିକିରି କୋରା କରିବି, ତାପରେ ମଣ୍ଡା ଆଉ ଗଇଁଠା ତିଆରି କରିବି। ବର୍ତ୍ତମାନ ମୁଁ ଖଳି ଓହ୍ଲେଇ ଦେଇକିରି ଚା ବସେଇ ଦେଇଛି। ଏଇଠି ନଡ଼ିଆ କରିକି ଥୋଇ ଦେଇଛି, ଯାଉଛି ଗଢ଼ିବି। ଏଇଠି ବାକି ଥିବା ଖଳିକୁ ବୋଉ ଗଢ଼ି ଦେଉଛନ୍ତି। ମୁଁ ଅଧା କରିକି ଆଣିକି ପାଣି ବସେଇ ଦେଇଛି, ତାକୁ ଛଣା କରିବି ବୋଲିକିରି। ବାକି ତକ ପିଠା ବୋଉ ଗଢ଼ି ଦେଉଛନ୍ତି। ଲକ୍ଷ୍ମୀ ପୁରାଣ ଟିଭିରେ ଲାଗିଛି, ତାଙ୍କୁ ଦେଖି ଦେଖି ସେ କରିଦେଉଛନ୍ତି। ଏପଟେ ମୁଁ କଡ଼େଇରେ ପାଣି ବସେଇ ଲୁସ୍କୁରି ପକାଇ ଦେଇଛି, ତାକୁ ଛାଣିକି କାଢ଼ିବି ବୋଲି, ଗଇଁଠା କରିବି ବୋଲି। ଏଠି ଗଇଁଠା ଛାଣିକି ଥୋଇ ଦେଇଛି। ଏଠି ମୁଁ ମଣ୍ଡା ପକାଇ ଦେଇଛି। ମଣ୍ଡା ଛାଣି ସାରିଲା ପରେ ଏଠି ପିଠଉ ଅଛି, ପିଠଉ ଦେଇକି ତାକୁ ଆଣ ତିଆରି କରି ତାପରେ ଏ ଗଇଁଠାକୁ ପଡ଼ିବ। ମୁଁ ଏଠି ପାଣି ଛୁଙ୍କ ଦେଇକି ବସେଇ ଦେଇକିରି ମଣ୍ଡା ଗଇଁଠା ଛାଣି ଦେଇଥିଲି। ମଣ୍ଡା ଛାଣି ସାରିଲା ପରେ ମୁଁ ଏଠି ଆଣ ପିଠଉ ଆଣିଥିଲା, ତାକୁ ଢାଳି ଦେଇଛି। ସେ କ୍ଷୀର ଦେଇଦେଇଛି, ଲୁଣ ଦେଇଦେଇଛି। କେବଳ ସେଠି ଫୁଟିଲାଠୁ ମୁଁ ଏଇ ଗଇଁଠାକୁ ଏଥିରେ ପକାଇବି। ଆମର ଯେହେତୁ ଲାଇନ୍ କଟିଯାଇଛି, ତେଣୁକରି ଅନ୍ଧାର ଟିକେ ଦେଖାଯାଉଛି। ବର୍ଷା ପାଗ ଏତେ ଯେ ବାହାରଟା ବି ଅନ୍ଧାର ଅନ୍ଧାର ହେଇଛି। ଏଇଠି ମୋର ଗଇଁଠା ରେଡ଼ି ହେଇଗଲା। ଗଇଁଠା ପକାଇ ସାରି ନଡ଼ିଆ କୋରା ପକାଇଦେଲି, ଚିନି ପକାଇଦେଲି। ଏଠି ମୋର ଗଇଁଠା ରେଡ଼ି। ମଣ୍ଡା ପିଠା ଗଇଁଠା ରେଡ଼ି ହେଇଗଲା। ଠାକୁର ଘରକୁ ଯାଉଛି ନେବି, ଭୋଗ ଖାଇବେ ଠାକୁର।
ଦ୍ୱିତୀୟ ଗୁରୁବାରର ମହାଲକ୍ଷ୍ମୀଙ୍କୁ ଦ୍ୱିତୀୟ ଭୋଗ ମଣ୍ଡା ଆଉ ଗଇଁଠା ଦ୍ୱିତୀୟ ଭୋଗ ଲାଗିଲା। ବର୍ତ୍ତମାନ ଆମର ତିନି ଧୂପର ଭୋଗ ଲାଗିବ ବୋଲି ସଜଡ଼ା ଚାଲିଛି। ତିନି ଧୂପ ଭୋଗ ଲାଗି ସାରିଲେ ମାଆଙ୍କୁ ଉଠା ହେବ। ମାଆଙ୍କର ଚମ୍ପା ଫୁଲ ପ୍ରିୟ ନା।
ଉଠିଲା ବେଳେ ଦେବି। ଦିଅନ୍ତୁ ଢାଳଟା ମୁଁ ନେଇକି। ଓମ୍ ମହାଲକ୍ଷ୍ମୀ ବିଦ୍ମହେ ସ୍ୱାହା, ମହାଲକ୍ଷ୍ମୀ ବିଦ୍ମହେ, ପ୍ରାଣାୟ ସ୍ୱାହା, ବାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ଅମୃତ ବିଧାନ ଭୂତ୍ବା ଆଚମନାର୍ଥେ।
ହଁ।
ମୁଁ ପଛପଟଟା ଦେଖୁ, ତୁ ଆଗ ପଟ ଦେଲେ ସିନା।
ମୁହଁଟା ଟିକେ ବୁଲେଇ ବୁଲେଇ ମଧ୍ୟ।
ନମସ୍ତୁତେ ମହାମାୟେ ଶ୍ରୀପୀଠ ସୁର ପୂଜିତେ, ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୁଳଛୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ଟିକେ ପଢ଼ିଦେଇଛୁ।
ବର୍ତ୍ତମାନ ମହାଲକ୍ଷ୍ମୀଙ୍କ ବହି ପଢ଼ା ଆରମ୍ଭ ହେଲା।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ ନମସ୍ତେ, ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ ନମସ୍ତେ। କମଳାୟା ମା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ପାଳୁ ଆଦି ପାଳୁ ନୀତି। ତୋର ଦୟା ଦଳେ ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, ଅବା ଭକତି ଭାବେ ସର୍ବଦା ଗୁଣଇ।
ଏହିପରି ଭାବରେ ଆମର ଆଜି ମହାଲକ୍ଷ୍ମୀ ପୂଜା ସମ୍ପୂର୍ଣ୍ଣ ହୋଇଲା।
ତାହାର ଦରିଦ୍ରପଣ ଯାଏ ଦୂର ହୋଇ ସର୍ବଦା ତାକୁ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ।